ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ମାନେ ରବିବାର। ଆଉ ରବିବାରର ସକାଳ ଦେଖନ୍ତୁ, ପୁରା ମଜାଦାର ଲାଗୁଛି। ଖରା ବି ବହୁତ ଜୋର ଆସିଲାଣି, ତା ସହିତ କୁହୁଡ଼ି ବି ଟିକେ ଟିକେ ଲାଗୁଛି। ଆଉ ସକାଳୁ ସକାଳୁ ମୁଁ ଉଠିକି ଆସିକି ପୁରା ନେଚରର ମଜା ନେଉଛି, ତା ସହିତ ଟିକେ ଟିର ମଜା ନେଉଛି। ତାପରେ ମୁଁ ଟିକେ ୱାକିଂ କରିବା ପାଇଁ ଯାଇଥିଲି, ମର୍ଣ୍ଣିଂ ୱାକ୍ କରିବା ପାଇଁ, ଯେହେତୁ ସଣ୍ଡେ ଥିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଫ୍ଲାୱାରଟେ ମୋତେ ଏଇଠି ମିଳିଲା, ତାକୁ ମୁଁ କ୍ୟାପଚର୍ କଲି। ବଟ୍ ଏଇ ଫ୍ଲାୱାରର ନେମ୍ କ'ଣ ଆକ୍ଚୁଆଲି ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ନିହାତି କହିବେ। ମୁଁ ତ ଜାଣିନି। ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ କ୍ୟାପଚର୍ କରିଦେଲି। ଏଇଟା ଆମ ଆପାର୍ଟମେଣ୍ଟ ସୋସାଇଟି ଭିତରେ ଅଛି। ଆଉ ୱାକ୍ କରିକି ଆସିଲା ପରେ ମୋର ବ୍ରେକଫାଷ୍ଟରେ ଆଜି ପୁରା ବଢ଼ିଆ ସେ ହେଲ୍ଦି ଆଇଟମ୍ ଅଛି। ଫ୍ରୁଟ୍ସ, ପପେୟା, ତା ସହିତ ୱାଟରମେଲନ୍ର ଜୁସ୍ ଆଉ ଅଙ୍ଗୁର ଅଛି, ବ୍ଲାକ୍ ଗ୍ରେପ୍ସ ଅଛି, ଯେଉଁଟାକି ବହୁତ ହିଁ ହେଲ୍ଦି ଜିନିଷ।
ଏଇଠି ଦେଖନ୍ତୁ ମୋ ଆମ୍ଲା ଗୋଟେ ଦିନ ଖରାରେ ଶୁଖିଲା ପରେ ନା ତାର ଟିକେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଅଧା ଅଧା ହ୍ୱାଇଟ୍ ହେଇଯାଇଛି ଆଉ ଅଧା ଅଧା ଗ୍ରୀନ୍ ଅଛି। ଆହୁରି ଖରାରେ ପୁରା ଭଲସେ ଶୁଖିବ। ପାଣି ବି ଟିକେ କମିଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ଯେଉଁ ବି ଗଛକୁ ସବୁ ପ୍ରୋପାଗେଟ୍ କରିଥିଲି ନା, ସ୍ପାଇଡ଼ର ପ୍ଲାଣ୍ଟ, ବେବି ସ୍ପାଇଡ଼ର ପ୍ଲାଣ୍ଟକୁ, ତ ଆପଣଙ୍କୁ ବୋଧେ ଲାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିଥିଲି। ତ ତାକୁ ମୁଁ ଆଜି ମାନେ ସଏଲ୍ରେ ଲଗେଇବି। କେମିତି କ'ଣ ଲଗେଇବି ଦେଖେଇବି। ଆଉ ତା ସହିତ ମୁଁ ଆଜି ନୂଆ ବେବି ସ୍ପାଇଡ଼ର ପ୍ଲାଣ୍ଟ କିଛିଟା ନେଇକି ତାକୁ ପ୍ରୋପାଗେଟ୍ କରିବି, ତ ତାକୁ ବି ଦେଖେଇବି। ଆଉ ଯଦି କ'ଣ ହେଇପାରୁଛି, ଆଉ କିଛି କରୁଛି, ତାକୁ ବି ଦେଖେଇବି। ତ ଚାଲନ୍ତୁ ଜଲ୍ଦି କରିବା, ବେଶୀ ଟାଇମ୍ ନାହିଁ। ଆକ୍ଚୁଆଲି ସେଥିପାଇଁ ନା ମୁଁ କୋକୋପିଟ୍ ୟୁଜ୍ କରିବି। ମୋ ପାଖରେ କୋକୋପିଟ୍ ଅଲରେଡ଼ି ଥିଲା, ତ ମୁଁ ଆଜି ତାକୁ ୟୁଜ୍ କରିବି। ତାକୁ ମୁଁ ମାଟି ସହିତ ମିଶେଇକି ତାକୁ ୟୁଜ୍ କରିବି। କୋକୋପିଟ୍ ୟୁଜ୍ କଲେ ନା, ମାନେ ପାଣି ମାଟି ଦେଲେ କ'ଣ ହୁଏ ନା, ଆପଣ ଇନଡୋର୍ ପ୍ଲାଣ୍ଟରେ ବହୁତ ଜଲ୍ଦି ଶୁଖିଯିବ, ଡ୍ରାଇ ହେଇଯିବ, ତ ଆପଣ ଜାଣିପାରିବେନି। ଆଉ କୋକୋପିଟ୍ ଦେଲେ କ'ଣ ହେବ, ଅଧିକ ଦିନ ଯାଏଁ ସେଇଟା ଓଦା ହେଇକି ରହିବ, ତ ଆପଣଙ୍କୁ ବେଶୀ ପାଣି ଦେବାକୁ ପଡ଼ିବନି। ଆଉ ଧର ଆଜି ପାଣି ଦେଉଛନ୍ତି, 15 ଦିନ ଯାଏଁ ତ ସିଏ ଓଦା ହେଇକି ରହିବ। ଖରାଦିନେ ଟିକେ ଜଲ୍ଦି ଶୁଖିଯାଏ, ତ ସେଥିପାଇଁ ଆଉ କୋକୋପିଟ୍ରେ ବି ବହୁତ ଭଲ ଗ୍ରୋ କରେ ଗଛ। ଆଉ ଯେଉଁ ଗଛ ଗୁଡ଼ାକ ସ୍ପେଶାଲି ମାନେ ଅଧିକ ପାଣି ନ ଦେବେ, ସେଇ ଗଛ ଗୁଡ଼ାକ, ଯେମିତି ଜିଜି ପ୍ଲାଣ୍ଟ ହେଇଗଲା, ସେଇ ଗଛ ଗୁଡ଼ାକ ନା କୋକୋପିଟ୍ରେ ଲଗେଇଲେ ହିଁ ଭଲ। ଆଉ ମାଟିରେ ଜଣାପଡ଼ିବନି। ବହୁତ ଅଧିକ ପାଣି ଦେଇଦେବେ ମାନେ ସେ ପୁରା ଅଧିକ ୱେଟ୍ ହେଇକି ରହିଯିବ, ଗଛ ଖରାପ ହେଇଯିବ, ନହେଲେ ବହୁତ ହିଁ ଡ୍ରାଏ ହେଇଯିବ।
ତ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ମୁଁ ଯେଉଁ କୋକୋପିଟ୍ ଆପଣଙ୍କୁ ଦେଖେଇଲି ନା, ସେଇଟା ଗୋଟେ ପ୍ଲାଣ୍ଟରରେ ରଖିଥିଲି। ସେଇଟା ଆକ୍ଚୁଆଲି ମୋର ପିମ୍ପୁଡ଼ି ହେଇଯାଇଛନ୍ତି, ତ ସେଇଟା ମୁଁ ୟୁଜ୍ କରିବିନି। ପିମ୍ପୁଡ଼ି ହେଇଛନ୍ତି ମାନେ ଖରାପ ହେଇଯିବ, ଗଛର ମୂଳକୁ ବି ଖାଇଦେବ, ଖରାପ ହେଇଯିବ। ତ ଏଥିପାଇଁ ମୁଁ ଗୋଟେ ନୂଆ କୋକୋପିଟ୍ ଆଣିଲି। ମୋର ଏଇଟା କୋକୋପିଟ୍ର ଗୋଟେ ବ୍ରିକ୍ ମୁଁ କିଣିକି ଆଣିଥିଲି ଲାଷ୍ଟ ଇୟର୍, ଆଉ ତାକୁ ମୁଁ ୟୁଜ୍ କରେ ଭାଙ୍ଗିକି ଖଣ୍ଡେ ଖଣ୍ଡେ, କାରଣ ଏଇଟା ନା ଭାଙ୍ଗିକି ଗରମ ପାଣିରେ ପକାଇବେ ତ ବହୁତ ହିଁ ଫୁଲିବ। ତ ଏଇଟା ମୋର ଗୋଟେ ବ୍ରିକ୍ ଥିଲା, ପୁରା ଗୋଟେ ଖଣ୍ଡେ ଇଟା ଭଳିଆ ହିଁ ଥିଲା, ସେଥିରୁ ଭାଙ୍ଗି ଭାଙ୍ଗି ମୁଁ ୟୁଜ୍ କରିଛି। ଏବେ ଏଇ ଖଣ୍ଡଟା ବଞ୍ଚିଛି, ଆକୁ ମୁଁ ଭାଙ୍ଗିକି ପକାଇବି ବୋଲି ଭାବୁଛି, କାରଣ କେତେ କ୍ୱାଣ୍ଟିଟି ହେବ, କ'ଣ ହେବ, ମୋତେ ଏତେ ଭଲସେ ଆଇଡ଼ିଆ ଆସୁନି। ବଟ୍ ଭାଙ୍ଗି ହେଉନି, ପୁରା ଟାଣ ହେଇକି ରହିଯାଇଛି। ଲାଷ୍ଟକୁ ମୁଁ କ'ଣ କରିଛି ନା, ପୁରା ସେ ଖଣ୍ଡଟା ଯେତିକି ଭାଙ୍ଗିକି ହେଲା ହେଲା ଗରମ ପାଣିରେ ପକାଇଥିଲି। ଗରମ ପାଣି ମାନେ ଟିକେ ଉଷୁମ ପାଣି କରିକି ଆଣିକି ତ ସେଥିରେ ପକାଇବେ, ତ ସିଏ କ'ଣ ହେବ, ଫୁଲିଯିବ। ତ ମୁଁ ଲାଷ୍ଟକୁ ସେ ବ୍ରିକ୍ଟା ପୁରା ପକାଇଦେଲି ଆଉ ଗରମ ପାଣି ମୋର କମିଗଲା। ତାପରେ ଏମିତି ଫୁଲିଗଲା, ଆଉ ଟିକେ ଥଣ୍ଡା ପାଣି ବି ଦେଇଦେଲି, ସେ ଫୁଲିକି ପୁରା ଏମିତି ହେଇଗଲା। ଆହୁରି କିଛିଟା ମୁଁ ଅଲରେଡ଼ି କାଢ଼ି ସାରିଛି। ତ ଏମିତି ମାନେ ସେ ଆକ୍ଚୁଆଲି ମୋର ଗରମ ପାଣିଟା ସହିତ ମୁଁ ଥଣ୍ଡା ପାଣି ମିଶାଇ ଦେଇଥିଲି ବୋଲି ସେ ଭଲସେ ଏତେ ଫୁଲିନି। ଆପଣ ଯଦି ଟିକେ ଖାଲି ଗରମ ପାଣିରେ ହିଁ ପକାଇବେ ନା, ସେ ବ୍ରିକ୍ଟା ପୁରା ଫୁଲିକି ବହୁତ ସାରା କୋକୋପିଟ୍ ହେଲା ଭଳିଆ ପୁରା ଆପଣଙ୍କୁ ଲାଗିବ, କାରଣ ପାଣି ଦେଲା ପରେ ନା ଏଇଟା ବହୁତ ଫୁଲେ। ଆଉ ସ୍ପେଶାଲି ବ୍ରିକ୍ଟା ମାନେ ପୁରା ଶୁଖା ହେଇକି ଟାଣ ହେଇକି ଅଛି। ଆଉ ମୁଁ ଏଥିରେ ଟିକେ ମାଟି ମିଶାଇଦେଲି, କୋକୋପିଟ୍ ଆଉ ମାଟି। ମାଟି ବହୁତ କମ୍ କ୍ୱାଣ୍ଟିଟିରେ ମିଶାଇଛି, କୋକୋପିଟ୍ ଟିକେ ଅଧିକା ରଖିବି, କାରଣ ମୁଁ ଇନଡୋର୍ ପ୍ଲାଣ୍ଟ ପାଇଁକି ସ୍ପେଶାଲି ୟୁଜ୍ କରୁଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ମୁଁ ଇନଡୋର୍ ପ୍ଲାଣ୍ଟ ପାଇଁ କୋକୋପିଟ୍ ହିଁ ୟୁଜ୍ କରେ ବେଶୀ। ଆପଣ ଚାହିଁଲେ ଖାଲି କୋକୋପିଟ୍ରେ ବି ରଖିପାରିବେ, ବଟ୍ ମୁଁ ଟିକେ ମାଟି ମିଶାଇ ଦିଏ। ଏମିତି ହିଁ ବାସ୍ ଆକୁ ମିକ୍ସ କରିଦେଲି। ତାପରେ ମୁଁ ଆକୁ ୟୁଜ୍ କରିବି ଡାଇରେକ୍ଟ। ଆଉ ମୁଁ ଦୁଇ ତିନିଟା ନୂଆ ପ୍ଲାଣ୍ଟର୍ ଆଣିଥିଲି, କିଛିଟା ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେମିତିକି ମୁଁ ସ୍ମଲ୍ ସ୍ମଲ୍ ଓଲ୍ର ପ୍ଲାଣ୍ଟର୍ ଆଣିଥିଲି ମାସେ 2 ମାସ ତଳେ ବୋଧେ ସେଇଟା। ତ ସେଇଟା ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଆଣିଛି ଛୋଟ ମାଛଟା, ବହୁତ ହିଁ କ୍ୟୁଟ୍ ଲାଗୁଛି। ଆକ୍ଚୁଆଲି ଆମେ ଏମିତି ରାସ୍ତାରେ ଯାଉଥିଲୁ ଗୋଟେ ଦିନ, ମୁଁ ଦେଖିଲି, ମୋତେ ବହୁତ ହିଁ ପସନ୍ଦ ଆସିଲା, ତ ମୁଁ ନେଇ ଆସିଥିଲି। ଏମିତି କିଛି ପର୍ପୋଜ୍ରେ ଆଣିନଥିଲି, କେଉଁଠି ରଖିବି, କେଉଁ ଗଛ ଲଗେଇବି, ବଟ୍ ବହୁତ ଭଲ ଲାଗିଥିଲା, ତ ଏଇଟା ଆଣିଥିଲି। ଆଉ ଗୋଟେ ଆଣିଥିଲି, ଦେଖେଇବି ଆପଣମାନଙ୍କୁ।
ତ ଏଥିରେ ମୁଁ ଟିକେ ସୋଲ୍ ନେଇଯାଇଛି। ଆପଣ ଚାହିଁଲେ ତଳେ ଗୋଡ଼ି ବି ଦେଇପାରିବେ। ମୋ ପାଖରେ ଗୋଡ଼ି ନଥିଲା ଆକ୍ଚୁଆଲି ବେଶୀ, ତ ମୁଁ ଟିକେ ସୋଲ୍ ନେଇଗଲି, ଯେଉଁଟାକି ପାଣି ନା ଡ୍ରେନ୍ ହେବା ପାଇଁ ବହୁତ ସୁବିଧା ହେବ। ଆପଣ ଯଦି ଖାଲି ମାଟି ଏମିତି ମାନେ ଜାମ୍ କରି ରଖିବେ, ପାଣି ଠିକ୍ସେ ଡ୍ରେନ୍ ହେଇପାରିବନି। ତ କାରଣ ତା ଭିତରେ ଗୋଟେ ହୋଲ୍ ଅଛି ନା, ତ ସେ ହୋଲ୍ ପାଇଁ ସେଠି ଗୋଟେ ପଥର ରଖିଦେଲେ ଡ୍ରେନ୍ ହେବା ପାଇଁ ସୁବିଧା ହେବ। ତାପରେ ବାସ୍ ମୁଁ ଡାଇରେକ୍ଟ ମୋର ଯେଉଁ ସ୍ପାଇଡ଼ର ପ୍ଲାଣ୍ଟ ମୁଁ ପ୍ରୋପାଗେଟ୍ କରିଥିଲି, ସେଥିରେ ଦେଖିଲେ ଯେଉଁ ଭଳିଆ ଚେର ହେଇକି ଅଛି, କାରଣ ପାଣିରେ ସେ 15-20 ଦିନ ରହିଲାଣି, ତ ଆରାମସେ ପୁରା ଚେର ହେଇକି ଅଛି। 2-3 ଦିନରେ ହିଁ ମୋର ମାନେ ପୁରା ଚେର ବାହାରି ଯାଇଥିଲା। ତାକୁ ବାସ୍ ମୁଁ ଡାଇରେକ୍ଟ ପୋତିଦେଲି, ବେଶୀ ଦାବିବିନି, ଖାଲି ଜଷ୍ଟ ହାଲକା ହାଲକା ପୋତିଦେବି। ତାପରେ ଆକୁ ମୁଁ ପରେ କ୍ଲିନ୍ କରିବି। ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଅଲଗା ପ୍ଲାଣ୍ଟର ବି ମୋର ଯେଉଁ ଅଛି, ଗୋଟେ ତିନିଟା ଗଛ ଆକ୍ଚୁଆଲି ମୁଁ ପ୍ରୋପାଗେଟ୍ କରିଥିଲି। ତ ଏଇଟା ଗୋଟେ ପେଚାର ବି ପ୍ଲାଣ୍ଟରଟା ନେଇଛି, ତାର ବି ଭିତରେ ସେମିତି ହିଁ ମୁଁ ଗୋଟେ ଗୋଡ଼ି ପାଇଲି, ତ ସେ ଗୋଡ଼ିକୁ ପୂରେଇ ଦେଲି ତଳେ, ସେ ଯେଉଁ ହୋଲ୍ ଅଛି ଡ୍ରେନ୍ ହେବା ପାଇଁ। ତା ଉପରେ ମୁଁ ଏମିତି କୋକୋପିଟ୍ ଆଉ ସଏଲ୍ର ମିକ୍ସ ଯେଉଁଟା ଥିଲା ତାକୁ ପୂରେଇ ଦେଲି। ତାପରେ ଡାଇରେକ୍ଟ ସେଇ ମୋର ସ୍ପାଇଡ଼ର ପ୍ଲାଣ୍ଟ ଏଇ ଏମିତି ହିଁ ଚେର ହେଇକି ଅଛି। ଆକୁ ମୁଁ ଖାଲି ପୂରେଇଦେବି ହାଲକା ହାଲକା, ବାସ୍ ଇଏ ଗୋଟେ ଗଛ ହେଇଗଲା। ପରେ ମୁଁ ଆକୁ କ୍ଲିନ୍ କରିଦେବି। ମାଟି ଫାଟି ଲାଗିଯାଇଛି, ଇନଡୋରରେ ରଖିବି, ତ ମୁଁ ଆକୁ ତାପରେ କ୍ଲିନ୍ କରିଦେବି। ଆଉ ଆ ସହିତ ମୁଁ ଆଜି ଆଉ ଗୋଟେ ବି ଆପଣଙ୍କୁ ଭଲ ଜିନିଷ ସେୟାର କରିବି, ଯେଉଁଟାକି ହେଉଛି ଜିଜି ପ୍ଲାଣ୍ଟ ବା ଜାମିଆ ପ୍ଲାଣ୍ଟ ବୋଲି କୁହନ୍ତି। ବହୁତ ଜଣ ତ ଜାଣିଥିବେ ଯେଉଁମାନେ ପ୍ଲାଣ୍ଟ ଲଭର୍ ବା ଇନଡୋର୍ ପ୍ଲାଣ୍ଟ ରଖୁଛନ୍ତି। ତ ଏଇ ପ୍ଲାଣ୍ଟଟା ହେଉଛି ଜିଜି ପ୍ଲାଣ୍ଟ ବା ଜାମିଆ ପ୍ଲାଣ୍ଟ କୁହନ୍ତି। ଆଉ ଏଇ ପ୍ଲାଣ୍ଟଟା ମୋର ପାଖାପାଖି ମାନେ 7-8 ମାସ ଭଳିଆ ହେଇଗଲାଣି ଘରକୁ ଆସିକି ରହିବାର, ବଟ୍ ମୁଁ ତାକୁ ରିପଟିଂ କରିନଥିଲି। ଆଉ ଏଥିରେ ନା ନୂଆ ନୂଆ ଦେଖନ୍ତୁ ବହୁତ ସାରା ଗଛ ବାହାରିଛି, ଯେଉଁଟାକି ମାନେ ତା ଦେହରୁ ଗୋଟେ ଗଛ ନା ଏଇଟା ଦେଖନ୍ତୁ ଭାଙ୍ଗି ଯାଇଛି। ଆଉ ଏଇଠି ଉପରେ ଦେଖନ୍ତୁ ଏଇ ଦୁଇଟା ପ୍ଲାଣ୍ଟର, ସେଇ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ପକ୍ଷୀ ପ୍ଲାଣ୍ଟରଟା ନା, ସେଇଟା ବି ମୁଁ ଆଣିଥିଲି ସେ ମାଛ ପ୍ଲାଣ୍ଟର ସହିତ। ତ ସେଇଟା ଗୋଟେ ବି ମୋତେ ଦୁଇଟା ଆକ୍ଚୁଆଲି ବହୁତ ଭଲ ଲାଗିଥିଲା। ତ ସେଇଟା ନା ଗୋଟେ ବଡ଼ ଯେଉଁ ନୂଆ ଗଛ ହେଇଛି ସେଇଟା ଭାଙ୍ଗି ଯାଇଛି ଆକ୍ଚୁଆଲି, ମାନେ ଷ୍ଟ୍ରଙ୍ଗ ହେଇପାରିନି ତ ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ଭାବିଲି ରିପଟିଂ କରିଦେବି ଆଉ ଏଥିରୁ ଦୁଇଟା ଗଛ ବନେଇଦେବି ବୋଲି ଭାବିଲି, କାରଣ ଗହଳିଆ ହେଇଗଲାଣି, ଦୁଇଟା ପ୍ଲାଣ୍ଟର ମୁଁ ବନେଇଦେବି। ବଟ୍ ଇଏ ଏତେ ଟାଣ ଥିଲା ନା, ମାନେ ପୁରା ଟାଣ ହେଇଯାଇଥିଲା, ଜମା ବାହାରୁନଥିଲା। ସାଇଡ଼୍ରୁ ବି ସେ ଲୁଜ୍ କରିଥିଲେ, ଷ୍ଟିଲ୍ ବାହାରୁନଥିଲା। କ'ଣ ପାଇଁ କହିଲେ ଏମିତି ହେଉଛି ନା, କାରଣ ଯେଉଁ ପଟ୍ଟା ନା ସିଏ ପୁରା ମାନେ ରୁଟ୍ ବାଉଣ୍ଡ ହେଇଯାଇଛି। ରୁଟ୍ ବାଉଣ୍ଡ ହେଇଗଲେ ନା ସେଇଟା ଏତେ ଇଜିଲି ବାହାରିବନି, କାରଣ ଆପଣ ଏଠି ଦେଖିପାରୁଥିବେ ପୁରା ରୁଟ୍ ଅଛି, ପୁରା ଫୁଲ୍ ଅଫ୍ ରୁଟ୍। ରୁଟ୍ ମାନେ ପୁରା ପ୍ଲାଣ୍ଟଟାକୁ ଚାପି ଦେଇଥିଲା, ତ ସେ ଠିକ୍ସେ ବାହାରିଲାନି। ପୁଣି ମୁଁ କ୍ୟାମେରା ବନ୍ଦ କରିକି ତାଙ୍କୁ ହେଲ୍ପ କଲି ବାଡ଼େଇବାରେ ପଛଆଡ଼ୁ। ତାପରେ ଆରାମସେ ପୁଣି ଧୀରେ ଧୀରେ ବାହାରିଲା, କାରଣ ତାକୁ ବେଶୀ ପ୍ରେସର୍ ଦେଲେ ନା ତାର ମାନେ ଡାଳ ଗୁଡ଼ାକ ଭାଙ୍ଗି ଯାଉଥିଲା। ତାପରେ ଏଇଠି ଦେଖନ୍ତୁ ମୁଁ ଯେଉଁ ବି ମାନେ ସ୍ପାଇଡ଼ର ପ୍ଲାଣ୍ଟର ଗଛ ଲଗେଇଥିଲି ନା, ତାକୁ ଭଲସେ ଟିକେ ପୋଛାପୋଛି କରି କ୍ଲିନ୍ କରିଦେଲି। ତାପରେ ଏଥିରେ ମୁଁ ଟିକେ ପାଣି ସ୍ପ୍ରେ କରିଦେବି, ପାଣି ଦେଇଦେବି, କାରଣ ଗଛ ଯେତେବେଳେ ଲଗାନ୍ତି ଆମେ ସେ ଟାଇମ୍ରେ ବି ଟିକେ ପାଣି ଦିଅନ୍ତି। ତ ସେ ଅନୁସାରେ ମୁଁ ତାକୁ ଟିକେ ପାଣି ସ୍ପ୍ରେ କରିଦେଲି। ପାଣି ଭଲସେ ଦେଇକିନା ପାଣିକୁ ପୁରା ଡ୍ରେନ୍ କରିବେ। ଯେତେବେଳେ ବି ଯେକୌଣସି ଗଛରେ ପାଣି ଦେବେ, ଭଲସେ ପାଣି ଦେବେ, ଯେମିତି ତାର ହୋଲ୍ରୁ ତଳେ ପାଣି ଆରାମସେ ଡ୍ରେନ୍ ହେବ। ଏମିତି ଟିକେ ଟିକେ ପାଣି ଦେଇକି କେବେ ରଖିବେନି। ତ ସେମିତି ହିଁ ମୁଁ ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଜିଜି ପ୍ଲାଣ୍ଟ କେମିତି, ମାନେ ସେ ଗୋଟେ ଜିଜି ପ୍ଲାଣ୍ଟ ଥିଲା ନା, ତାକୁ ମୁଁ ଦୁଇଟା ଜିଜି ପ୍ଲାଣ୍ଟ ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ବହୁତ ହିଁ କ୍ୟୁଟ୍ ଲାଗୁଛି ମୋ ମାଛ, ପୁରା ମଛଲି ଜଲ କି ରାନୀ ହେ, ବହୁତ ହିଁ କ୍ୟୁଟ୍ ଲାଗୁଛି। ମୁଁ ପୁରା ତାକୁ ଦେଖି ଦେଖି ସେଇ ଗୀତଟା ହିଁ ଗାଉଛି। ପୁରା ଗ୍ରୀନ୍ କଲର୍ ଅଛି। ମୁଁ ତ ଭାବୁଥିଲି ଅଲଗା କଲର୍ ମିଳିଥିଲେ ବି ମୁଁ ଆଣିଥାନ୍ତି, ବଟ୍ ଏଇଟା ଗୋଟିଏ ହିଁ ପିସ୍ ଥିଲା, ତ ମୁଁ ଏଇଟା ଆଣିଥିଲି। ଆଉ ମୋତେ ବହୁତ କ୍ୟୁଟ୍ ଲାଗୁଛି ସତରେ, ଏବେ ବି ଦେଖିଲା ବେଳକୁ ମୋତେ ବହୁତ କ୍ୟୁଟ୍ ଲାଗୁଛି ମାଛଟା। ତ ଛାଡ଼ନ୍ତୁ, ଏଇଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ, ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ତାପରେ ମୁଁ ଆପଣଙ୍କୁ ଜିଜି ପ୍ଲାଣ୍ଟ ଦେଖେଇବି। ସେ ଗୋଟେ ଜିଜି ପ୍ଲାଣ୍ଟରୁ ମୁଁ ଦୁଇଟା ଜିଜି ପ୍ଲାଣ୍ଟ ବନେଇ ଦେଇଛି। ଆଉ ତା ସହିତ ମୁଁ ଦେଖେଇବି ସ୍ପାଇଡ଼ର ପ୍ଲାଣ୍ଟକୁ ମୁଁ କେମିତି କ'ଣ ପ୍ରୋପାଗେଟ୍ କରୁଛି କାଟିକି, ସେଇଟା ମୁଁ ଦେଖିବି। ତ ଚାଲନ୍ତୁ ଦେଖିବା ସେଇଟା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ମୋର ଯେଉଁ ବଡ଼ ସ୍ପାଇଡ଼ର ପ୍ଲାଣ୍ଟ ଅଛି, ମୁଁ ଲାଷ୍ଟ ଟାଇମ୍ ବି ସେୟାର କରିଥିଲି ଆଉ ଏଇଥିରୁ ବି ଆଉଥରେ ସେୟାର କରିଦେଉଛି ଆପଣମାନଙ୍କ ସହିତ। ତାର ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ବାହାରିଛି, ଏଗୁଡ଼ାକ ହେଉଛି ବେବି ସ୍ପାଇଡ଼ର ପ୍ଲାଣ୍ଟ। ଆପଣ ଏଇଥିରୁ ନେଇକି ମନି ପ୍ଲାଣ୍ଟ ପରିକା ପ୍ରୋପାଗେଟ୍ କରିକି ଆହୁରି ବହୁତ ସାରା ସ୍ପାଇଡ଼ର ପ୍ଲାଣ୍ଟ ବନେଇ ପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇଲି କି ମୁଁ ବନେଇଥିଲି, 15-20 ଦିନ ପାଣିରେ ରଖିଥିଲି, ଆଉ ଏବେ ତାକୁ ମୁଁ ସଏଲ୍କୁ ନେଇଗଲି। ବାସ୍ ସେଇଆ ହିଁ ଏବେ ମୁଁ ଆଉଥରେ କରିବି। ତ ସେଇ ଯେଉଁ ଏଗୁଡ଼ାକ ଅଛି ନା, ଯେଉଁ ଫୁଲ ଭଳିଆ ହେଇଛି, ତ ୟାକୁ ମୁଁ ଏମିତି କାଟିଦେବି। ଏ ଭିତରେ ଦେଖିବେ ଛୋଟ ଛୋଟ ମାନେ ଗୋଟେ ମାନେ ରୁଟ୍ ଟାଇପ୍ର ଏଠି ଦେଖାଯିବ। ସେ ରୁଟ୍ ଗୁଡ଼ା କିନ୍ତୁ ଏଇଠି ଏମିତି ଦେଖାଯାଏ, ବଟ୍ ପାଣିରେ ରଖିବେ ମାନେ ଗୋଟେ ଦୁଇ ଦିନ ଭିତରେ ସେଥିରୁ ପୁରା ମାନେ ବଡ଼ ବଡ଼ ଲମ୍ବା ଲମ୍ବା ହ୍ୱାଇଟ୍ କଲର୍ ରୁଟ୍ ଆସିଯିବ। ତ ଆପଣ ଜାଣିପାରିବେ ସେ ପୁରା ଆରାମସେ ପ୍ରୋପାଗେଟ୍ ହେଇଯାଇଛି। ଆପଣ ଚାହିଁଲେ ପାଣିରେ ବି ତାକୁ ରଖିପାରିବେ, ବହୁତ ସୁନ୍ଦର ଲାଗିବ। ତାକୁ ଆପଣ ସଏଲ୍ରେ ବି ରଖିପାରିବେ, ବହୁତ ହିଁ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ମୁଁ ମୋର ସେ ପକ୍ଷୀ ଉପରେ ରଖିଦେଲି, ବହୁତ ହିଁ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ସେମିତି ହିଁ ମୁଁ କିଛିଟା କାଟିକି ନେଲି, ସବୁ ନେଲିନି ମୁଁ, ହେଲେ ବି 5 6ଟା ଭଳିଆ ନେଇଛି। ଆଉ ଆକୁ ନେଇକି ଖାଲି ପାଣିରେ ରଖିବାର ଅଛି। ଆଉ ମୁଁ ବଡ଼ ବଡ଼ ସାଇଜ୍ର ଦେଖିକି ନେଲି, ଛୋଟ ଛୋଟ ସାଇଜ୍ର ନା ଏତେ ବି ରୁଟ୍ ନଥିଲା, ତ ସେଥିପାଇଁ ବଡ଼ ବଡ଼ ସାଇଜ୍ରେ ନା ବହୁତ ସାରା ରୁଟ୍ ଥିଲା, ତ ଜଲ୍ଦି ପ୍ରୋପାଗେଟ୍ ହେଇଯିବ ଆଉ ଅଧିକ ପତ୍ର ବି ରହିବ, ତ ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଏମିତି ହିଁ ମୁଁ କିଛିଟା ପତ୍ର ନେଇଗଲି। ତାପରେ ୟାକୁ ବାସ୍ ମୁଁ ଡାଇରେକ୍ଟ ପାଣିରେ ରଖିବି। ତ ପାଣିରେ ରଖିବା ପାଇଁ ମୁଁ କ'ଣ ନେଇଛି ନା, ଏଇଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ମୋର ହେଉଛି ଆଇସ୍କ୍ରିମ୍ର ପଟ୍ ଗୁଡ଼ାକ। ଆଇସ୍କ୍ରିମ୍ର pot I think 1 or 2 year ପୂର୍ବର ଏଇ ପଟ୍ ଗୁଡ଼ାକ। ଆଇସ୍କ୍ରିମ୍ ଖାଇକି ପଟ୍ ଗୁଡ଼ା ମୁଁ ରଖିଦେଇଥିଲି, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା ବୋଲି ହାଣ୍ଡି ଭଳିଆ। ସେଥିରେ ଖାଲି ମୁଁ ପାଣି ନେଇଯାଇଛି। ବାସ୍ ଏଇ ରୁଟ୍ ଗୁଡ଼ାକ ଦେଖନ୍ତୁ, ଏଇ ରୁଟ୍କୁ ହିଁ ପାଣିରେ ବାସ୍ ପୂରେଇ ଦେବାର ଅଛି। ସେ 3 ଦିନ 2 ଦିନ ଭିତରେ ହିଁ ଆପଣଙ୍କର ପୁରା ଭଲସେ ରୁଟ୍ ପଳେଇ ଆସିବ। ତାପରେ ଆପଣଙ୍କ ଇଚ୍ଛା, ଆପଣ ତାକୁ ସଏଲରେ ରଖିବେ କି ପାଣିରେ ରଖିବେ। ବଟ୍ ଏଇ ସ୍ପାଇଡ଼ର ପ୍ଲାଣ୍ଟ ନା ବହୁତ ହିଁ ସୁନ୍ଦର ଲାଗେ, କାରଣ କିଛି ଗୋଟେ ଏମିତି ଛୋଟ ପଟ୍ରେ ରଖିଦେବେ ନା, ପୁରା ଚାରିଆଡ଼ ମାନେ ପତ୍ର ହେଇକି ରହିବ, ବହୁତ ହିଁ ବଢ଼ିଆ ଲାଗିବ, କ୍ୟୁଟ୍ ଲାଗିବ। ଆଉ ମୋର ତ ଜଣେ ସବସ୍କ୍ରାଇବର ବି, ସିଏ ବି ମୋତେ ଏଇଟା ସଜେଷ୍ଟ କରିଥିଲେ ଏମିତି କରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଟା କ୍ୟାପଚର୍ କରିପାରିନଥିଲି, ବଟ୍ କାରଣ ଆମେ ଦୁଇ ଜଣ ଯାକ ମିଶିକି କରିଥିଲୁ, ତ ମୁଁ କ୍ୟାମେରା ବନ୍ଦ କରିଦେଇଥିଲି ସେଇ ଟାଇମ୍ରେ, ଭୁଲି ଯାଇଥିଲି ଅନ୍ କରିବା ପାଇଁ। ବଟ୍ ଏଇଠି ଦେଖନ୍ତୁ, ଏ ଗୋଟେ ଜିଜି ପ୍ଲାଣ୍ଟରୁ ମୁଁ ଦୁଇଟା କରିଦେଇଛି। ସେଇଟାରେ ଛୋଟ ଛୋଟ ଗୁଡ଼ାକ ରଖିଛି, ତାକୁ ଦେଖିବା କେତେ କ'ଣ ବଢ଼ୁଛି। ଏଇଟା ତ 7 ମାସ ଭିତରେ ବହୁତ ସାରା ନୂଆ ନୂଆ ଗଛ ସେଥିରୁ ହେଇଥିଲା, ତ ସେଥିପାଇଁ ମୁଁ ଭାବିଲି ଦୁଇଟା ବନେଇଦେବି, ପରେ ଦେଖିବା କ'ଣ ବଢ଼ିବ, ଯଦି ଆଉ ଥରେ ବନେଇବି। କାରଣ ଏଇଟା ବହୁତ ଜଲ୍ଦି ଗ୍ରୋ ହେଇଯାଏ ଯଦି ଆପଣ ଠିକ୍ସେ ୟାକୁ ରଖିବେ। ଆକୁ ବେଶୀ ଲାଇଟ୍ ବି ଦରକାର ନାହିଁ, ଆପଣ ପୁରା ଅନ୍ଧାର ରୁମ୍ରେ ବି ୟାକୁ ରଖିପାରିବେ। ପାଣି ବି ଜମା ଦରକାର ନାହିଁ, 1 ମନ୍ଥ ଯାଏଁ ବି ପାଣି ନ ଦେଇକି ୟାକୁ ରଖିପାରିବେ। ଏଇଟା ଗୋଟେ ବଢ଼ିଆ ପ୍ଲାଣ୍ଟ ଆକ୍ଚୁଆଲି, ବହୁତ ହିଁ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଏଇଟା କହିପାରିବେ। ୟାକୁ ଯେଉଁମାନେ ବେଶୀ ମେଣ୍ଟେନାନ୍ସ ଚାହୁଁନାହାନ୍ତି, ଏଇ ପ୍ଲାଣ୍ଟଟାକୁ ଆରାମସେ ଘରେ ରଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆମେ ଲଞ୍ଚ କରିକି, ଆଜି ବି ଲଞ୍ଚରେ ଆମେ ପଖାଳ ହିଁ ଖାଇଥିଲୁ। ଆଉ ପଖାଳ ଖାଇସାରିକି ଟିକେ ଗଡ଼ୁଥିଲି ଆଉ ଭିଡ଼ିଓ ବି ଏଡ଼ିଟ୍ କଲି, ଅପଲୋଡ଼ କଲି। ତାପରେ ଏବେ ଆମେ ଟିକେ ରେଡ଼ି ହେଇକି ବାହାରି ଯାଇଛୁ ବାହାରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ହାଟ ଯିବା, ଆଉ ଗୋଟେ ଜାଗାକୁ ହବ ମାନେ ଯିବା। ତ ଆପଣମାନଙ୍କ ସାଙ୍ଗରେ ନେଇକି ଯିବି। ତ ଯିବା, ବୁଲାବୁଲି କରିକି ଆସିବା ୱିକେଣ୍ଡର। ମାସ୍କ ପିନ୍ଧିଦେବାଟା ବହୁତ ଇମ୍ପୋର୍ଟାଣ୍ଟ ନା, ସିଏ ଅଲରେଡ଼ି ପିନ୍ଧି ସାରିଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଆମେ ଯାଉଛୁ ହାଟ, ସେ ହାଟ ହେଉଛି ଭରତୁର ହାଟ। ମୁଁ ଆଗରୁ ବି ବହୁତ ଥର ଯାଇଛି ସେଠିକି ସଣ୍ଡେ ମାର୍କେଟରେ, ଆପଣମାନଙ୍କ ସହିତ ସେୟାର କରିଛି ଭରତୁର ହାଟ। ତ ଆଜି ମୁଁ ଆଉ ଥରେ ଯାଉଛି ବହୁତ ଦିନ ପରେ, କେବଳ ପଣସ କଠା ଆଣିବା ପାଇଁ, କାରଣ ପଣସ କଠା ମୋତେ ଆମ ଆଖପାଖରେ କେଉଁ ବି ଭେଜିଟେବଲ୍ ଦୋକାନରେ ମିଳୁନଥିଲା। ତ ଭାବିଲି ହାଟ ପଳେଇବି, ହାଟରେ ମିଳିବ। ଆଉ ତା ସହିତ ବି ମୁଁ ଅଲଗା ଆଇଟମ୍ ବି ଆଣିବାର ଅଛି କିଛି, ସେସବୁ ଆଣିବି। ଆଉ ଗୋଟେ ଜାଗାକୁ ଯିବି ଯେଉଁଟାକି ମୋତେ ମୋ ସବସ୍କ୍ରାଇବର୍ ସଜେଷ୍ଟ କରିଛନ୍ତି। ସେଇ ଜଣେ ସବସ୍କ୍ରାଇବର୍, ଜଣେ ଫ୍ରେଣ୍ଡ, ସିଏ ସଜେଷ୍ଟ କରିଛନ୍ତି, ସେଠିକି ଯିବି, କେମିତି କ'ଣ ଲାଗୁଛି ବୁଲାବୁଲି କରିବି। ଏଇଠି ଦେଖନ୍ତୁ, ଏଇଟା ହାଟ। ହାଟ ଆଜି ଟିକେ ଅଧିକ ଭିଡ଼ ଥିଲା ଆଗ ଅପେକ୍ଷା। ଆଉ ଏଇଠି ବଢ଼ିଆ ମାନେ ସୁଗାର କେନ୍ ଜୁସ୍ ବି ମିଳୁଥିଲା, ତ ଆମେ ପିଇଲୁ। ତାପରେ ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ନା ମାନେ 20 ଟଙ୍କା 30 ଟଙ୍କାରେ ଏମିତି ପ୍ଲେଟ୍ ଯାକ ସବୁ ଥୁଆ ହେଇଥିବ ପରିବା ଯାକ। ଆଉ ଛୁଇଁ ବହୁତ ଭଲ ଫ୍ରେଶ୍ ଛୁଇଁ ଆଜି ହାଟକୁ ଆସିଥିଲା, ତ ଛୁଇଁ ଆଣିଥିଲି। ଆଉ ତା ସହିତ କଦଳୀ ଆକ୍ଚୁଆଲି ମୋତେ ବହୁତ ଶସ୍ତାରେ ଆଜି ମିଳିଲା, କେଜି 40 ଟଙ୍କା ଥିଲା କଦଳୀର। ତାପରେ ଏଠି ଆମର ଭେଜିଟେବୁଲ୍ ସପିଂ ସରିଲା ପରେ ଆମେ ଚାଲିଲୁ ସେଇ ଜାଗାକୁ ଯେଉଁ ମେଳା ପଡ଼ିଛି, ଯେଉଁଟା ମୋ ସବସ୍କ୍ରାଇବର୍ ସଜେଷ୍ଟ କରିଥିଲେ, ସେଠି ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ହ୍ୟାଣ୍ଡିକ୍ରାଫ୍ଟର ମେଳା। ଏଇଠି ବହୁତ ସାରା ଭଲ ଭଲ ଜିନିଷ ଲାଗିଛି। ଏଇଟା ଆକ୍ଚୁଆଲି ଭରତୁରର ଷ୍ଟାର ବଜାରର ଟିକେ ଆଗକୁ ଯିବେ, ଏଇଠି ପଡ଼ିବ, ଯେଉଁଠିକି ପ୍ରେଷ୍ଟିଜ୍ ଲେକ୍ ହ୍ୟାବିଟ୍ ଏମିତି କିଛି ଯେଉଁ ବିଲ୍ଡିଂ ଅଛି, ସେଇ ପାଖରେ ହିଁ ପଡ଼ିଛି ଏଇଟା। ଏଠି ଦେଖନ୍ତୁ, ବହୁତ ହିଁ ବଢ଼ିଆ ବଢ଼ିଆ ବ୍ୟାଙ୍ଗେଲ୍ ଅଛି, ବହୁତ ଭଲ ଜିନିଷ ଅଛି। ଆପଣ ଏନ୍ଜୟ କରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି ଘରକୁ ଯାଇସାରିଲା ପରେ।
ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଯାଇକି ବୁଲିକି ପଳେଇ ଆସିଲି, ଆପଣମାନଙ୍କୁ ଯେମିତି ଦେଖେଇଲି। ତ ମାର୍କେଟ ଗଲି, ଫାର୍ଷ୍ଟ ସବୁ ଭେଜିଟେବୁଲ୍ କିଣିଲି। ଆକ୍ଚୁଆଲି ମୁଁ ପଣସ କଠା ପାଇଁ ହିଁ ଯାଇଥିଲି। ପଣସ କଠା ଏ ପାଖରେ କେଉଁ ଦୋକାନରେ ମୋତେ ମିଳୁନଥିଲା, ତ ହାଟରେ ତ ମିଳିବ ନିହାତି ଜାଣିଥିଲି, ତ ସେଥିପାଇଁ ଯାଇଥିଲି।
ଆଉ ମିଳିଗଲା ବି, ହାଟରେ ବି ତିନି ଚାରିଟା ଦୋକାନ ହିଁ ମିଳୁଥିଲା, ବେଶୀ ମିଳୁନଥିଲା। ଆଉ ରେଟ୍ ବି ସେଇ 80 ଟଙ୍କା କେଜି ଥିଲା। ତ ପଣସ କଠା ଗୋଟେ ନେଇକି ଆସିଲି। ଆଉ ଏମିତି ପରିବା, ଛୁଇଁ ଆଣିଲି, ଏମିତି ସବୁ ପରିବା ଆଣିଲି। ତାପରେ ଆକ୍ଚୁଆଲି ଆମେ ଯାଇଥିଲୁ ସେ ମେଳାକୁ, ଯେଉଁ ମେଳା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ସେ ମେଳାଟା ଆକ୍ଚୁଆଲି ମୋତେ ମୋର ଜଣେ ସବସ୍କ୍ରାଇବର୍, ଆଉ ତାଙ୍କ ନାଁ ହେଉଛି ଇପ୍ସିତା, ଆଉ ସିଏ ମୋତେ ସବୁବେଳେ ମୋ ସହିତ କଥା ହୁଅନ୍ତି ଇନଷ୍ଟାଗ୍ରାମରେ। ପ୍ରାୟ ଟାଇମ୍ ସେ ମୋତେ ମେସେଜ୍ କରନ୍ତି, ମୁଁ ଭିଡ଼ିଓ ଅପଲୋଡ଼ ନ କଲେ ସେ ମୋତେ ପଚାରନ୍ତି ଆଉ ସବୁବେଳେ କଥା ହୁଅନ୍ତି। ତ ସିଏ ଆକ୍ଚୁଆଲି ମୋତେ ଜଣେଇଥିଲେ ଲାଷ୍ଟ ୱିକେଣ୍ଡରେ ଯେ ଏଇ ପାଖରେ ମାନେ ଭରତୁରରେ ହେଉଛି ଗୋଟେ ମେଳା ବୋଲି, ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ମେଳା, ତ ଯଦି ଚାହୁଁଛ ଯିବ ବୁଲିବ, ତୁମକୁ ଭଲ ଲାଗିବ। ସେ ମୋତେ କହିଥିଲେ, ସଜେଷ୍ଟ କରିଥିଲେ। ଆଉ ଗୋଟେ ଜାଗା ବି ମୋତେ ସଜେଷ୍ଟ କରିଥିଲେ, ତ ସିଏ କହିଥିଲେ ବୋଲି ଆକ୍ଚୁଆଲି ମୁଁ ଆଜି ଯାଇଥିଲି। ତ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଭିତରେ ବହୁତ ସାରା ସ୍ପେଶାଲି ମାନେ ବ୍ୟାଙ୍ଗେଲ୍ ଆଇଟମ୍ ବହୁତ ଭଲ ଥିଲା, ବହୁତ ଭଲ ଦେଖାଯାଉଥିଲା। କ୍ୱାଲିଟି ବିଷୟରେ ମୁଁ କହିପାରିବିନି, ବଟ୍ ଲୁକ୍ ୱାଇଜ୍ ବହୁତ ଭଲ ଥିଲା ଆଉ ରିଜନେବୁଲ୍ ବି ଥିଲା। ତ ମୁଁ ଗୋଟେ ବ୍ୟାଙ୍ଗେଲ୍ ଆଣିଛି। ଆକ୍ଚୁଆଲି ମୋତେ ଯେଉଁ ସବୁ ବ୍ୟାଙ୍ଗେଲ୍ ଭଲ ଲାଗିଲା ନା, ମୋ ସାଇଜ୍ କିଛି ବି ମିଳିଲାନି ସେଇ ଇଏର। ଯେଉଁଗୁଡ଼ାକ ଭଲ ଲାଗିଲା ସବୁଗୁଡ଼ାକ ମାନେ ମୋଠୁ ଛୋଟ ସାଇଜ୍, ମାନେ 2 2ର ଛୋଟ ସାଇଜ୍ର, ଯେଉଁଟାକି ପଶିଲାନି ମୋର। ତ ସେଥିପାଇଁକି ମୁଁ ଆଣିପାରିଲିନି। ଖାଲି ଗୋଟିଏ ହିଁ ମୋ ସାଇଜ୍ର ମୋତେ ଭଲ ଲାଗିଲା, ମୁଁ ସେଇଟା ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ନହେଲେ ଅଲଗା ବହୁତ ସାରା ଜିନିଷ ମିଳୁଥିଲା, ଯେମିତିକି ମାନେ କଟନ୍ ଆଇଟମ୍ ହେଇଗଲା, କଟନ୍ର ଡ୍ରେସ୍, ଶାଢ଼ୀ, ଏଗୁଡ଼ା ସବୁ, ବେଡ଼ସିଟ୍, କାର୍ପେଟ୍। ଆଉ କାଠର ଦୁଇଟା ଷ୍ଟଲ୍ ଲାଗିଥିଲା, କାଠର ସବୁ ଆଇଟମ୍ ମିଳୁଥିଲା। କାଠର ଯେମିତି ମାନେ କୋଷ୍ଟର ହେଇଗଲା, ମସଲାଦାନୀ, ବହୁତ ସାରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ଯଦି କିଛି ଦରକାର ଆପଣଙ୍କୁ ଏମିତି ହ୍ୟାଣ୍ଡି ଇଏ ବାଲା, କ୍ରାଫ୍ଟ ବାଲା ଜିନିଷ, ସେଗୁଡ଼ା ଆପଣଙ୍କୁ ଯାଇକି ସେଠି ଟ୍ରାଏ କରିପାରିବେ। ସେଇଟା ଆକ୍ଚୁଆଲି ପଡ଼ିଛି କେଉଁଠି? ଭରତୁର ଯେଉଁମାନେ ଜାଣିଥିବେ, ସେ ଭରତୁରର ଯେଉଁ ପୋଲିସ୍ ଷ୍ଟେସନ୍ ଅଛି ତାର ଆଗକୁ ଟିକେ ଯିବେ, ଗୋଟେ ଷ୍ଟାର ବଜାର ଅଛି। ଷ୍ଟାର ବଜାରର ଜଷ୍ଟ ପାଖାପାଖି ସେଇଟା ପଡ଼ିଛି। ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ହ୍ୱାଇଟ୍ ଫିଲ୍ଡ ପଟୁ ଯାଉଛନ୍ତି, ଆପଣ ଜଣା ପଡ଼ିଯିବ। ଆଉ ସେଇଟା ଆହୁରି ମାସେ ଯାଏଁ ବି ଚାଲିବ, କାରଣ ଆଜି ମୋତେ ବ୍ୟାଙ୍ଗେଲର ସାଇଜ୍ ଜମା ବି ମୋ ସାଇଜ୍ର ମିଳିଲାନି। ତ ମୁଁ ତାଙ୍କୁ ପଚାରିଲି ମାନେ କେତେ ଦିନ ଯାଏଁ ରହିବ ବୋଲି ମେଳା। ତ ସିଏ କହିଲେ କି ନେକ୍ସଟ ୱିକ୍ ଆସ, ମୋ ସାଇଜ୍ର ବ୍ୟାଙ୍ଗେଲ ଆସିଯାଇଥିବ ବୋଲି ସେ କହିଲେ। ତ ଦେଖିବା, ନେକ୍ସଟ ୱିକ୍ ଯଦି ସୁବିଧା ହୁଏ ମୁଁ ଗୋଟେ ଥର ଯାଇକି ଦେଖିବି। ଯଦି ମୋ ସାଇଜ୍ର ବ୍ୟାଙ୍ଗେଲ ମିଳିଥିବ, ଆସିଥିବ, ତାହେଲେ ମୁଁ ଆଣିବି। ତ ଆପଣମାନେ ଯାଇକି ଦେଖିପାରିବେ। ଯେଉଁମାନେ ବି ପାଖାପାଖି ଏରିଆରେ ରହୁଛନ୍ତି, ଭରତୁରରେ କି ହ୍ୱାଇଟ୍ ଫିଲ୍ଡ କି ମାରାତାଲି, ସେମାନେ ଯାଇକି ଦେଖିପାରିବେ। ବହୁତ ଭଲ ଲାଗିଲା ମୋତେ। ତା ସହିତ ମାନେ ଯେଉଁ କ୍ରୋକରୀ ଆଇଟମ୍ ହେଇଗଲା, ପ୍ଲାଣ୍ଟର ହେଇଗଲା ସେରାମିକ୍ର, ମୁଁ ଦେଖେଇଛି ଭିଡ଼ିଓରେ, ଆପଣମାନେ ଦେଖିଥିବେ, ସିଏ ସବୁ ବି ବହୁତ ଭଲ ମିଳୁଛି। ବହୁତ ମାନେ ଭଲ ଡିଜାଇନର କପ୍ ମିଳୁଛି, ଟି କପ୍। ଟି କପ୍ ମିଳୁଥିଲା ଆକ୍ଚୁଆଲି ପାଞ୍ଚଟା ନା ଛଅଟା, ଛଅଟା ଟି କପ୍ ଦେଉଥିଲା ଗୋଟେ, ସେଇଟା ହେଉଛି 100 ଟଙ୍କା ବୋଧେ ନେଉଥିଲା। ଆଉ ଗୋଟେ ହେଉଛି ଛଅଟା ଦେଉଥିଲା, 250 ନେଉଥିଲା। ଟିକେ କ୍ୱାଲିଟି ଅଲଗା ଅଲଗା ଅଛି, ତ ଆପଣ ଚାହିଁଲେ ସେଗୁଡ଼ା ବି ଆଣିପାରିବେ। ମୋ ପାଖରେ ଟି କପ୍ ବହୁତ ଅଛି, ଆଉ ଯେଉଁଗୁଡ଼ା ଥିଲା ମୋତେ ଏତେ କିଛି ଖାସ୍ ଲାଗିଲାନି, ତ ମୁଁ ସେଥିପାଇଁ ଆଣିଲିନି। ବଟ୍ ଆପଣ ଆଣିପାରିବେ, ବହୁତ ଭେରାଇଟିର ଅଛି। ଏ ଚୁଡ଼ିଟା ଆଣିଛି, ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ନା ଲାଖ ଟାଇପ୍ର, ବଟ୍ ମୋତେ ଲାଗୁନି ଲାଖ ହେଇଥିବ, କାରଣ ଏତେ ଶସ୍ତାରେ 100 ଟଙ୍କା ପଡ଼ିଲା ମୋତେ। ଏଇଟା ମାନେ କ୍ୟାମେରାରେ ଭଲସେ ଜଣାପଡ଼ିବନି ଆପଣଙ୍କୁ, ବଟ୍ ଏଇଟା ଆକ୍ଚୁଆଲିରେ ଦେଖିଲେ ବହୁତ ଭଲ ଲାଗୁଛି, କ୍ୟାମେରାରେ ଜଣାପଡ଼ିବନି। ଏଇଟା ଆକ୍ଚୁଆଲି ଛଅ ପଟ ଅଛି, ଆଠ ପଟ ଅଛି, ଏମିତି ସରୁ ସରୁ ଦୁଇଟା ଅଛି ଆଉ ମଝିରେ ଦୁଇଟା ଦେଇଛି। ରେଡ଼୍ କଲର୍ର ଅଛି, ଟିକେ ରେଡ଼୍ ମେରୁନ୍ର ଏମିତି। ଏମିତି ଦେଖନ୍ତୁ, ରେଡ଼୍ ମେରୁନ୍ର ପୁରା, ଆଉ ସେଥିରେ ମାନେ ହ୍ୱାଇଟ୍ ଆଉ ଚୁମକି ଲାଗିଛି, ଷ୍ଟୋନ୍ ଟିକେ ଲାଗିଛି, ଏମିତି ହେଇଛି। ପିନ୍ଧିଲେ ବହୁତ ଭଲ ଲାଗୁଛି। ଆଉ ସେମ୍ ଏଇ ଡିଜାଇନ୍ର ବହୁତ ଭେରାଇଟିର କଲର୍ ଥିଲା, ଗ୍ରୀନ୍, ଅରେଞ୍ଜ ଆଉ ବ୍ଲୁ ଏମିତି ସବୁ ଥିଲା। ଆହୁରି ବି ବହୁତ ସାରା ଭେରାଇଟି ଅଛି। ବାକି ସାଇଜ୍ ମୋର ଜମା ବି ନଥିଲା। ୟାଠୁ ବଡ଼ ସାଇଜ୍ ଅଛି, ନହେଲେ ଛୋଟ ସାଇଜ୍ ଅଛି। ମାନେ ମୋ ସାଇଜ୍ ନର୍ମାଲ୍ କମନ୍ ସାଇଜ୍ ନା, ତ ସରିଯାଉଛି। ଦେଖିବା ଆଉ ଗୋଟେ ଥର ଯଦି ହେବ ମାନେ ମୁଁ ଯାଇକି ଟ୍ରାଏ କରିବି। ଆଉ ଲାଷ୍ଟିଂ କେମିତି କ'ଣ କରିବ ମୁଁ କହିପାରିବିନି, କିନ୍ତୁ ଆପଣ ଜଷ୍ଟ ଏମିତି ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ ଠିକ୍ ଅଛି। ଜଷ୍ଟ ମାନେ କେବେ କେବେ ଏମିତି ପିନ୍ଧିବା ପାଇଁ ଫେଷ୍ଟିଭ୍ରେ ଭଲ ଲାଗିବ, ତ ସେଥିପାଇଁ ମୁଁ ଆଣିଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆକ୍ଚୁଆଲି ଇପ୍ସିତାଙ୍କୁ। ସିଏ ମୋତେ ଏଇଟା ସଜେସନ୍ କରିଥିଲେ ଯାଇକି ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବି ବୁଲିକି ଆସିଲି। ଆଉ ମୁଁ ଅନ୍ୟମାନଙ୍କୁ ବି, ଫ୍ରେଣ୍ଡସ୍ମାନଙ୍କୁ କହୁଛି, ଯଦି କାହାକୁ ଦରକାର ଯାଇକି ଗୋଟେ ଥର ଦେଖନ୍ତୁ, ବହୁତ ଭଲ ଲାଗିବ ମୁଁ ଭାବୁଛି ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ ଆଉ କ'ଣ କହିବି? ଆଜି ଡିନରରେ ଆମର କିଛି ଖାସ୍ ଆଇଟମ୍ ନାହିଁ। ଆଉ ଲାଷ୍ଟ ବ୍ଲଗ୍ରେ କିଏ କିଏ ମୋତେ ସଜେଷ୍ଟ କରିଛନ୍ତି କି ମୁଁ ହୋଲ୍ ଡେର ରୁଟିନ୍ ସେୟାର କରିବା ପାଇଁ।
ମର୍ଣ୍ଣିଂ ଟୁ ଡିନର୍ ଯାଏଁ ରୁଟିନ୍ ସେୟାର କରିବା ପାଇଁ। ମୁଁ ଚେଷ୍ଟା କରିବି ସେୟାର କରିବା ପାଇଁ, କାରଣ ଆଗରୁ ମୁଁ ସେୟାର କରୁଥିଲି, ବହୁତ ଆଗରୁ ବ୍ରେକଫାଷ୍ଟ ବି ସେୟାର କରୁଥିଲି, ନହେଲେ ଲଞ୍ଚ ଡିନର୍ ବି ସେୟାର କରୁଥିଲି। ବଟ୍ ଏଇ କିଛି ଦିନ ହେଲା ନା, ମାନେ ଟିକେ ଏମିତି ବ୍ୟସ୍ତ ରହିକି ସିଡ୍ୟୁଲ୍ ଗଡ଼ବଡ଼ ହେଇଯାଉଛି। ଜଷ୍ଟ ମୁଁ ଖାଲି ମାନେ ବ୍ଲଗ୍ ଦେବି ବୋଲି ଯେତେବେଳେ ବି ଫ୍ରି ରହୁଛି, ସେତେବେଳେ ମୁଁ କିଛି କ୍ୟାପଚର୍ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ଆପଣମାନେ ଯେହେତୁ ରିକ୍ୱେଷ୍ଟ କରିଛନ୍ତି, ମୁଁ ଚେଷ୍ଟା କରିବି, ଯଦି ହେବ ମାନେ ମୁଁ ଫୁଲ୍ ଡେର ବ୍ଲଗ୍ ସେୟାର କରିବି, ରେସିପି ବି ସେୟାର କରିବି ଯଦି ହେବ ମାନେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବା ପାଇଁ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ହେଲା, ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।